ସୋ ଫ୍ରେଣ୍ଡସ୍, ଦେଖୁନ୍, ପରିବା ଏଇଟା ଆଣିଦେଲେ ମୁଟୁ ଭାଇ। ତ ଶାଗ୍ ଆଣି ଦେଇଛନ୍, ଜଲସେମି ଆଉ ସେମି ଅଛେ, କର୍ଲା, ବରି, ପାତଲଘଣ୍ଟା, ପିଆଜ ଆଉ ଖଜୁରୀ ପେଣ୍ଡି ଟିକେ ଆଣି ଦେଇଛନ୍। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କର୍ସି, ଥୁଇଦେସି ଆରୁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଆସିଥିଲେ ସୁମନ୍ତ ଭାଇ ପଦମପୁର, ତ ଘରୁ କାଁ କାଁଟା ପରିବା ବି ଆଣି ଦେଇଥିଲେ। ତ ଏଇଟା କିନି ବରି ପୁରା ସେ ଲିଆ ବରି ପକେଇଥିଲି, ମା ସାଙ୍ଗେ ଏଇଟା ପକେଇଥିଲି। ଆରୁ ମୁଇଁ ସୁଗ୍ନି ଶୁଖିତେ ବେଲେ ନି ଆନିତେ ବେଲେ ମା ଏଇଟା ବରି ପୁରା ପଠେଇ ଦେଇଛନ୍। ତ ଡବାମାନଙ୍କୁ ମୁଇଁ ଭରି ଦେସି, ସେଲ୍ ହେଇଯିବା ବୋଲିକରି। ଲିଆ ବରି ମୋତେ ଭଲ୍ ଲାଗ୍ସି ଟିକେ, ତ ମା ବେଶୀ ଟିକେ ଦେଇଛନ୍। ଆଉ ସାଧା ବରି କମ୍ ପକା ହେଇଥିଲା ବେଲେ କମ୍ ଟିକେ ଦେଇଛନ୍। ଆଉ ତାପରେ ଏଇଟା ଶାଗ୍ ସୁଗା କାଁ କାଁଟା ପଠେଇ ଦେଇଛନ୍, ତ ମୁଇଁ ଭରି ଭୁରା ଦେସି। ଆଉ ତାପରେ ଫେର୍ ରନ୍ଧା ବଢ଼ାରେ ଲାଗି ପଡ଼୍ମା।
ସୋ ଫ୍ରେଣ୍ଡସ୍, ଏହା ଦେଖୁନ୍, ମୁଇଁ ବନାଉଛେଁ ଗାଜର ହାଲୱା। ତ ଗାଜରଟା ଫିଲହାଲ ଭାଜି ହେଇଗଲାନ, ଚିନି ଟିକେ ଦେଇଦଉଁ, ପାଏନ୍ ଦେଇଦଉଁ, ସରିଯିବା ଆମର ଗାଜର ହାଲୱା। ଶୁଖା କର୍ମି, ଜହ ଝୋଲ୍ ନି କରୁ। ଗୁରସ୍ ନାଇନ, ତ କାଁ କର୍ମା। ଚିନି ଦେଇଦେଲି, ମିକ୍ସ କରିଦେବା।
ତ ଘରେ ଥିଲେ ବେଲେ ହେଥିର୍ ହେଲେ ଗାଜର ହାଲୱା ବି ବନାଲି, ତ ଆଜ୍ଞାକେ ଦେଇଦେଲି ଖାଇବାର୍କେ, ମୁଇଁ ବି ଟିକେ ଖାଇଲି। ଆଉ ତାପରେ ଭାତ ହେଇଯାଇଥିଲା ନ, ଇଆଡ଼େ ଭାତଟା ଗାଲୁଛେ, ଆଉ ଶୁଖା ଭାତ କର୍ମା। ଆଉ ଆଜ୍ଞା ଦିନେ ଦିନେ ଯେନ୍ ଦିନେ ବେଲାକି ଖାଏସନ୍ ନିକେ, ସେଦିନେ ଟିକେ ଆଲିଅ ରାନ୍ଧବାର୍ ପଡ଼୍ସି। ଆଉ ଘରେ ଥିଲେ ଯେନ୍ତା ହେଲେ ଭଲ୍ କରି ତୁନ୍ ଶାଗ୍ ଟିକେ ରାନ୍ଧିଦେଲେ କିନି ଖାଏସନ୍ ବି ଆରାମସେ। ଭଟା ଯେତେବେଲେ ଘିନୁଆ ଖାଇଲେ ଯେତେ ଜାଣା କଲେ ବି କାଁ କରବେ, ବେଶୀ ମସଲା ଇଏ କରିକରି ରାନ୍ଧି ଦେସନ୍। ତ ଘରେ ଥିଲେ ତୁନ୍ ଶାଗ୍ ଟିକେ ଭଲ୍ କରି ରାନ୍ଧବାର୍ ଲାଗ୍ସି। ତ କାଣା ରାନ୍ଧମା ବୋଲୁଥିଲେ ବେଲେ ସେମି ତରକାରୀ କର୍ମା କେ ବୋଇଲି ବେଲେ ଆଜ୍ଞା ହଁ ବୋଇଲେ। ତ ଏଇଟା ଭାତ ଗାଲି ଦେଇଛେ, ଦାଏଲ୍ ହେଇଗଲାନ, ଶାଗ୍, ସେମି ତରକାରୀ, ଖଟା କରି କର୍ମା। ତ ଚାଲୁନ୍, କାଣା କାଣା ରାନ୍ଧୁଛେ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଭାତ ଦାଏଲ୍ ହେଇଯାଇଥିଲାନ, ତ ମୁଇଁ ଏଇଟା କିନି ଜଲସେମି ଥିଲା ଫ୍ରେଶ୍ ଫ୍ରେଶ୍ଟା, ତ ଆଜ୍ଞା ଜଲସେମି ଟିକେ ଭାଜିବି କେ ବୋଇଲି ବେଲେ ହଁ ବୋଇଲେ। ବେଲେ ଏଇଟା ଦେଖୁନ୍, ନନଷ୍ଟିକ୍ କଢ଼େଇରେ ମୁଁ ବସେଇ ଦେଇଛେ ଜଲସେମି, ଆଉ ମସଲା ଟିକେ ବାଟିକି ଦେମି ଆଉ ତରକାରୀ ବି ରାନ୍ଧବି। ଆଉ ଜଲସେମି ପୁରା ଫ୍ରେଶ୍ କଷିଟା ବେଲେ ସିଝା ନି ଲାଗିନ, ଡାଇରେକ୍ଟ ବସେଇ ଦେଇଛେ ତେଲ୍ ଦେଇକିରି। ଆଉ ମସଲା ଟିକେ ଦେଇଦେଲେ ଭଜା ହେଇଯିବା ଆଉ ତରକାରୀ ବି ରାନ୍ଧିଦେମା କେସେ। ତ ଗ୍ରାଇଣ୍ଡରରେ ମୁଁ ହେଲା ମସଲା ବାଟି ଦେସି।
ଏଇଟା ପତର୍ ଶାଗ୍କେ ନିକେ ଫାପେ ମୁଇଁ ଦେଇଦେଇଛେ, ଆଉ ଇଆଡ଼େ ପିଆଜ ବି କାଟିଦେଲିନ, ଆରୁ ଆମର୍ ତରକାରୀ ଲାଗି ସବୁ ସିଝାଲିନ ବି ପରିବା।
ଜଳସେମି ହେଲା, ଜଲସେମି ଭଜା ହେଲା, କଲରା ଭଜା ହେଲା, ଦାଏଲ୍ ହେଲା, ଭାତ ହେଲା, ଶାଗ୍ ଆଉ ରାନ୍ଧି ତରକାରୀ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେ 12:30 ହେଲାନ। ଆଜ୍ଞା ଜାଲି ଖାଇମି ବୋଲଛନ୍। ଆଉ ଦେଖୁନ୍, କେତେ ତୁନ୍ ଶାଗ୍ ହେଇଛେ, ଫେର୍ ବି ପାତଲଘଣ୍ଟା ପୁରା ବୋଇଲେ ତ ପୁଡ଼େଇ ଦେଇଛେ। ତରକାରୀ ବାଢ଼ି ଦେଲିନ, କଲରା ଭଜା, ଜଲସେମି ଭଜା, ଶାଗ୍, ଦାଏଲ୍ ଆଉ ଏଇଟା ପାତଲଘଣ୍ଟା ପୁଡ଼େଇଛେ। ତ ଏଇଟା ଗରମ ଗରମ ପୁରା ତରକାରୀ ଓହ୍ଲଉଛେ ଜଷ୍ଟ। ବହୁତ ଭଲ ବଢ଼ିଆ ଦିଶୁଛେ। ଟେଷ୍ଟ କେନ୍ତା ଲାଗ୍ବା ଯେ ଦେଖିପାରୁଥିବେ ଆପଣମାନେ। ଆଉ ଭାତ ଇଆଡ଼େ ବରି ଫେର୍ କରିଛେ। ଏଇଟା ଇହାଦେ ଆଜ୍ଞା ଆସିଲେ ସାମାନ ପତ୍ର ଆଣିକରି। ଦେଖୁନ୍, ସେ ମୋବାଇଲ ଦେଖୁଛନ୍। ବର୍ତନ ଥିଲା ଢେର୍ ସାରା, ସଫା କରିଛେ। ଆଉ କଢ଼େଇ ଗୁଟେ ଅଛି, ମାଜିବି ତେଲେ ଦେଖୁନ୍ ପକେଇଛେ। ଆଉ ଏଇଟା ଭରି ଦେସି। କାଜୁ ବାଦାମ ଟିକେ ଆଣିଥିଲେ ଆଜ୍ଞା, କାଲି ସରିଯାଇଥିଲା ତ। ଏଇଟା ଏତେ କି କେତେ ଟଙ୍କା ପଡ଼ୁଛି? 250, 250 ଗ୍ରାମକେ 250 ଟଙ୍କା ପଡ଼ୁଛି, ଗୁଟକ ଟଙ୍କା 2 ଟଙ୍କା ପଡ଼ୁଛି। ଦେଖୁନ୍, ଦୁକାନ ସାମାନ ଆଣିଛନ୍ ଦେଖସି।